ପିଲାମାନେ, ତମେ ଯଦି ପଢ଼ବାର୍କେ ଚାହୁଁଛ ବୋଇଲେ ବିନା ପଇସାରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ତୁମେ ମ୍ୟାଥ୍ ବହୁତ ଇଜି ଭାବେ ଆଉ ଭଲସେ ଶିଖବ। ଦେଖ, ଆଜି ତୁମେ ଭଲ୍ ଚ୍ୟାନେଲ୍ ଗୁଟେକେ ଆଇଛ, ଯେନ୍ ଚ୍ୟାନେଲ୍ନୁ ତୁମେ ଯୋଡ଼ି ହେଇ ରହିଲେ ମ୍ୟାଥ୍ ପୁରା ଭଲସେ, ପୁରା ଏକ୍ସପର୍ଟ ହିସାବରେ ତୁମେ ଶିଖବ। ଦେଖ, ଆଜି ଆମେ କାଣା ପଢ଼ମା? ଶତକଡ଼ା ପଢ଼ମା। କାଣା ପଢ଼ମା? ଶତକଡ଼ା। ଶତକଡ଼ା ବୋଇଲେ କାଣା? ଶତକଡ଼ାକେ ଇଂଲିଶ କୁହାଯାଏସି ପରସେଣ୍ଟେଜ, ଆଉ ତାର ଚିହ୍ନ ହଉଛି ଏଇ ଚିହ୍ନ। ଶତକଡ଼ା ବୋଇଲେ ପରସେଣ୍ଟ, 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 ପ୍ରତି 100ରେ କେତେ, ସେଟାକେ ଆମେ ଶତକଡ଼ା ବୋଲି କହେସୁଁ। ବୋଇଲେ ଧର ରାହୁଲ ବୋଲି ପିଲାଟେ ଅଛି, ସେ ଗଣିତ ଦି 100ନୁ 30 ମାର୍କ ଆଣିଛି। କେତେ ମାର୍କ ଆଣିଛେ?
100ନୁ 30।
30 ମାର୍କ ଆଣିଛେ। ବୋଇଲେ ସେ ଯେନ୍ 30 ମାର୍କ ଆଣିଛି, ସେଟାକେ ଆମେ କେତେ କହିପାରମା? 100ରୁ 30 ବୋଇଲେ 30 ଶତକଡ଼ା। କେତେ କହିପାରମା?
30 ଶତକଡ଼ା।
30 ଶତକଡ଼ା। ବୋଇଲେ ଏଟାକେ ଶତକଡ଼ା ବୋଲି କୁହାଯାଏସି। ଯଦି ପୂର୍ଣ୍ଣ ମାର୍କା 100 ହଉଛେ, ସେଟା ହଉଛେ 30 ଶତକଡ଼ା ହେଇଗଲା। ଯଦି ପୂର୍ଣ୍ଣ ମାର୍କା ଇ ଜାଗାନ 200 ଅଛି, ପୂର୍ଣ୍ଣ ମାର୍କା କେତେ ଅଛେ?
200।
200। 100ରୁ 30 ହେଲେ 200ରୁ କେତେ ହେବା?
200ରୁ 60।
200ରୁ 60 ମାର୍କା ହେବା।
60।
30 ଶତକଡ଼ା ବୋଇଲେ 200ର 30 ଶତକଡ଼ା କେତେ ହେବା?
60।
100ରେ 30, ଫେର୍ 100ରେ 30, 30 30 60।
60।
ବୋଇଲେ 200ରୁ କେତେ?
60।
60 ମାର୍କା ସେ ଆଣିଥିବା। 200ରୁ କେତେ ମାର୍କ ଆଣିଥିବା?
60।
60 ଆଣିଥିବା। ବୋଇଲେ ଶତକଡ଼ା କାଣା ଇଏ ବୁଝିପାରିଲ?
ହଁ।
ଇହାଦେ ମୁଇଁ ଶତକଡ଼ା ବାହାର କରବାର ପୁରା ଇଜି ତରିକା ବା ସହଜ ତରିକା ବତାମି, ଯେନ୍ଟା କି ତୁମେ ବହୁତ ସହଜ ଭାବେ ବିନା ଖାତା ଡରରେ ତୁମେ ବାହାର କରିପାରବ। ଧର 40ର 30 ଶତକଡ଼ା ବା 40ର 30%। 40ର କେତେ ପରସେଣ୍ଟ?
30।
30%। 40ର 30%। ଦେଖ, ମୁଇଁ ବିନା ହିସାବ କିତାବ କରି କରି ଲେଖିପାରମି 12। 40ର 30% କେତେ?
12।
12। ଦେଖ, ଶତକଡ଼ା କେମିତି ବାହାର କରାଯାଏସି। 40 ଗୁଣନ 30 ବାଇ 100। କେତେରେ?
40।
40ର 30 ଶତକଡ଼ା ବୋଲେ 40 ଗୁଣନ 30 ବାଇ ଇନର ଶୂନଟେ ଇନର ଶୂନଟେ କଟଲା, ଇନର ଶୂନଟେ ଇନର ଶୂନଟେ କଟଲା, 4 ତିରି 12।
100।
କେତେ ହେଲା?
12।
12। ଶତକଡ଼ା କେମିତି ବାହାର କରାଯାଏସି ଜାଣିଲ?
ହଁ।
40ର 30% କେତେ?
12।
12। 40 ଗୁଣନ 30 ବାଇ 100 ସମାନ 12। ଦେଖ, ଦେଖ, ଇହାଦେ ସହଜ ଭାବେ କେନ୍ତେ କରି ଶତକଡ଼ା ବାହାର କରାଯାଏସି, ସେଟା ଆମେ ଶିଖ୍ମା। ଧର, ଫାର୍ଷ୍ଟରେ ପହଲା ଟ୍ରିକ୍, 30ର 50%। 30ର କେତେ ପରସେଣ୍ଟ?
50।
30ର 50%। 30ର 50% ବୋଇଲେ 30ର ଅଧା।
ହଁ।
କାହିଁକି ନି? 30ର ଅଧା ବୋଇଲେ କେତେ? 15। କାହିଁକି ନି?
ହଁ।
ସହଜ ଭାବେ ବାହାରି ଗଲା କି ନି?
ହଁ।
30ର 50% ବୋଇଲେ 15।
15।
40ର 20%।
40ର 20%। 40ର କେତେ ପରସେଣ୍ଟ?
20।
20%। 40ର 100% ବୋଲେ କେତେ ହେବା? 40।
ହଁ।
ହେ କି ନି?
ହଁ।
10% ବୋଲେ କେତେ? 4।
ହଁ।
ଫେର 10% ବୋଲେ?
4।
4 ଯୋଗ 4 ସମାନ 8।
8।
40ର 20% ବୋଲେ କେତେ?
8।
8। 40ର 100% ବୋଲେ 40। 40ର 10% ବୋଲେ କେତେ?
4।
ଫେର 10% ଇନ 20% ଅଛେ।
ହଁ।
10% ଯୋଗ 10%, 4 ଯୋଗ 4 ସମାନ କେତେ ସହଜରେ ବାହାରିଲା?
8। ହଁ।
ହେ କି ନି?
ହଁ।
ହେନ୍ତା ଧର 60ର 35%, 60ର 35%, 35% ବୋଇଲେ 60ର 35% କି ଆମେ କେନ୍ତା ଲେଖିପାରମା ଦେଖ। 10 ଯୋଗ 10% ଯୋଗ 10% ଯୋଗ 10% ଯୋଗ 5%, ହେ କି ନି?
ହଁ।
କେନ୍ତା ଲେଖିପାରମା?
ହଁ।
ଦେଖ, 35% ବୋଲେ 10, 10, 20, 10, 30, 30 5 35।
ହଁ। ହଁ।
ବୋଇଲେ 60ର 100% ହେଲା କେତେ? କେତେ?
60।
60ର 100% ହେଲା 60।
ହଁ।
60ର 10% କେତେ ହେବା?
6।
6। ଫେର ଗୋଟେ 10%, ଫେର ଗୋଟେ 6, ଫେର ଗୋଟେ 10%, ଫେର ଗୋଟେ 6, ଫେର 5%।
6। ହଁ। ଫେର ଗୋଟେ 6।
10%ର ଅଧା ବୋଇଲେ କେତେ ହେବା?
3।
3। 6 6 12, 6 18, 3 21। କେତେ?
21।
21। ବୋଇଲେ 60ର 35% କେତେ ହେବା?
21।
21 ହେବା। ହେ କି ନି?
ହଁ।
ବୁଝିପାରିଲ?
ହଁ।
ଏଥର ବାହାର କରି ଜାନବ କି ନି?
ହଁ।
ଏଟା ଗୋଟେ ଟ୍ରିକ୍ ଗଲା।
ହଁ।
ଆଉ ଗୋଟେ ଟ୍ରିକ୍ ମୁଁ ତମକୁ ବତାମି, ବୁଝିଲ?
ହଁ।
ଆଉ ଗୋଟେ ଟ୍ରିକ୍ ଦେଖ, 30ର 70%, 30ର
70%।
30ର 70% ବୋଇଲେ କେତେ ବାହାରବା, ବୁଝିଲ?
ହଁ।
30ର କେତେ ପରସେଣ୍ଟ?
70।
70% ବୋଇଲେ 30ର 70% ବୋଇଲେ ଇ ଶୂନ ଆର୍ ଇ ଶୂନକେ ଛାଡ଼ି ନବ, ବୁଝିଲ? ଇ ଶୂନ ଆର୍ ଇ ଶୂନକେ ଛାଡ଼ି ନବ, 3 ସତା 21 ବାହାରିଲା କି ନି?
21। ହଁ।
30ର 70% କେତେ?
21।
କେତେ ସହଜ ହେ କି ନି?
ହଁ। ହଁ।
ବାହାର କରି ଜାନବ।
ହଁ।
50ର 30%, 50ର କେତେ ହେବା?
30%। 15।
ଶୂନ ଶୂନ କାଟି ନେମା, 5 ତିରି 15।
15।
ସହଜରେ ବାହାରୁଛି କି ନି?
ହଁ।
ହେ କି ନି? ପୁରା ସର୍ଟକଟ୍ରେ ତୁମେ ସହଜରେ ବାହାର କରିପାର।
ହଁ।
ତାରପରେ ଏଟା ତ ସହଜଟା, ମାନେ ଆଉ ଗୋଟେ କର୍ମା, 45ର 30%। ଏ ଟ୍ରିକ୍ରେ ବାହାର କରାଲେ ଯେନ୍ତା 30ର 70%, ଶୂନ ଶୂନ କାଟି ନଉଥିଲା, 3 ସତା 21 ହଉଥିଲା।
ହଁ।
ଇନ 50ର 30%, ଶୂନ ଶୂନ କାଟି ନେଲା, 5 ତିରି 15 ହେଇଗଲା।
ହଁ।
ଇନୁ ହେନ୍ତା ହେଇପାରବା କି ନାଇଁ? ହେଇପାରବା କି ନାଇଁ? ହେଇପାରବା, ଇନ ବି ହେଇପାରବା। ଇନ କେନ୍ତା କର୍ମା ଦେଖ, 45 ଗୁଣନ 3 କେତେ କର୍ମା?
45 ଗୁଣନ 3।
45 ଗୁଣନ 3 ପଞ୍ଚା ହାତରେ ରହିଲା 3 ଚଉ 12, 12 ଆର୍ 1 ମିଶିଲେ କେତେ ହେଲା?
3। 15। 1। 13। 135।
135। 135 ଇନ ଲେଖିନେମା। ଆର୍ ଯେହେତୁ ଇନ ଶୂନ ଗୁଟେ ଅଛେ, ଗୁଟେ ଅଙ୍କ ଛାଡ଼ିକରି ଦଶମିକ ଚିହ୍ନ ଦେଇଦେମା। କେତେ ହେଲା?
13.5।
5।
45ର 30% ବୋଇଲେ?
13.5।
କରିପାରବ ଏନ୍ତାଟା?
ହଁ।
ବନ୍ଦ କରିଦେ ରେ ବାବୁ। ଦେଖ, ରାଜୁ ଗଣିତରେ 70ରୁ 35 ମାର୍କ ରଖିছে। କେତେ ମାର୍କ ରଖିଛେ?
35ରୁ 35।
70ରୁ 35 ମାର୍କ ରଖିଛେ ବୋଇଲେ ସେ ଶତକଡ଼ା କେତେ ମାର୍କ ରଖିଛେ? ଶତକଡ଼ା କେତେ ମାର୍କ ରଖିଛେ ଆମେ କେମିତି ଜାଣମା? ଦେଖ, ସେ 70ରୁ କେତେ ମାର୍କ ରଖିଛେ? 35 ମାର୍କ ରଖିଛେ, ହେ କି ନି?
ହଁ।
70ରୁ କେତେ ମାର୍କ ରଖିଛେ?
35।
35। ବୋଇଲେ 35 ବାଇ 70 ବୋଇଲେ ସେ 70ରୁ ଯଦି 35 ମାର୍କ ରଖିଛେ ବୋଇଲେ ଶତକଡ଼ା କେତେ ମାର୍କ? 35 ବାଇ 70 ଗୁଣନ 100। ବୋଇଲେ ଶୂନ ଶୂନ ଗୋଟେ କଟିଗଲା। 7 ପଞ୍ଚା କେତେ?
15।
7 ପଞ୍ଚା 15, 7 ପଞ୍ଚା 35। ତାହେଲେ 5 ଗୁଣନ 10 ସମାନ 50% ମାର୍କ ରଖିছে। ସେ କେତେ ପରସେଣ୍ଟ ମାର୍କ ରଖିছে?
50।
50% ମାର୍କ ରଖିছে। ଯଦି ସେ 70ରୁ 35 ମାର୍କ ରଖିছে, ସେ ଶତକଡ଼ା 50 ମାର୍କ ରଖିছে। ବୁଝିପାରିଲ ନା ବା? କ'ଣ ନା?
ସେତେବେଳେ ତାହେଲେ ନା।